ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟିଏ ପାରମ୍ପରିକ ଖାଦ୍ୟ, ଯେଉଁଟା ହେଲା କଖାରୁ ଡଙ୍କର ରାଇ। ଏଇଟା ତ ସମସ୍ତଙ୍କ ଘରେ ପ୍ରାୟ ପ୍ରସ୍ତୁତ ହୁଏ ଆଉ ଖାଇବାକୁ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ ଆଉ ଏହା ଦେହ ପାଇଁ ବି ବହୁତ ହିତକର। ଆପଣମାନେ ମୋ ପ୍ରୋସେସ୍ରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଆଙ୍କର ପ୍ରିୟ କଖାରୁ ଡଙ୍କ ରାଇ।
ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ 8-10 କୋଲା ରସୁଣ। ଆକୁ ଆମେ ପ୍ରଥମେ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ତିଆରି କରିନେବା। ଆକୁ ଆମେ ଗ୍ରାଇଣ୍ଡରରେ କରିଦେବା। ଯଦି ଶିଳରେ ବାଟିବେ ତ ଟେଷ୍ଟଟା ବହୁତ ଅଧିକା ରହିବ, କିନ୍ତୁ ଆମେ ଗ୍ରାଇଣ୍ଡରରେ କରିନେଉଛେ। ଚାଲନ୍ତୁ, ପ୍ରଥମେ ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ପ୍ରଥମେ ଆମେ କଖାରୁ ଡଙ୍କକୁ କାଢ଼ିନେବା। କଖାରୁ ଡଙ୍କକୁ ଏମିତି କରି ଦେଖନ୍ତୁ, ତାର ଏଇ ଯେଉଁ ଇଏ ଗୁଡ଼ାକ ଅଛି ନା, ଶିରା ଗୁଡ଼ାକ, ଏଗୁଡ଼ାକ କାଢ଼ିଦେବା, ଯେଉଁଗୁଡ଼ାକ କି ଖାଇଲା ବେଳକୁ ନହେଲେ ବାଗିଆ ଲାଗେ, ଭଲ ଲାଗେନି। ଏଇଭଳି ଭାବରେ ସବୁଗୁଡ଼ାକୁ କାଢ଼ିନେବା। ତାକୁ ଏଇଭଳି କାଟି ଦେଇକିରି ଦେଖନ୍ତୁ, ସବୁଗୁଡ଼ାକୁ ଆମେ ଏମିତି କାଢ଼ି ନେବା। ଠିକ୍ ଅଛି। ଏ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ପ୍ରସ୍ତୁତ କରିନେଲି। କଖାରୁ ଡଙ୍କା ଗୁଡ଼ାକ କାଢ଼ି ଦେଇଛି ମୁଁ ଏମିତି। ତାପରେ ଶାଗ ଗୁଡ଼ାକୁ ଭଲ ଭାବରେ ଟିକେ ତାକୁ ଛୋଟ ଛୋଟ କାଟି ନେଇଛି ଆଉ ତାକୁ ବର୍ତ୍ତମାନ ଭଲକରି 2-3 ଥର ଧୋଇଦେବା। କଖାରୁ ଡଙ୍କଟା ତଳେ ବହୁତ ସମୟ ଡଙ୍କିକି ରହିଥାଏ ନା, ତେଣୁ ଧୂଳି ମଳି ଲାଗିଥିବ। ତେଣୁ ଆଗ ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇ ଶାଗ ଗୁଡ଼ାକୁ ଟିକେ ଟିକେ ହାତରେ ଏଇଭଳି ଭାବରେ ମକଚି ଦେବା, କାହିଁକିନା କଖାରୁ ଶାଗଟା ଟିକେ ନାକୁ ଟାଣ ଥାଏ। ଏଭଳି ମକଚି ଦେବା। ଗୋଟେ ଫୁଲଟେ ଥିଲା, ତାକୁ ବି ଏଥିରେ ମିଶାଇ ଦେଇଛି ମୁଁ। ଏମିତି ମକଚି ଦେବା ଦ୍ୱାରା ଏଇଟା ଟିକେ ନରମ ହେଇଯିବ। ଏଠି ପ୍ରୋସେସଟା କରିବେ ସୋ that କି ଆମର କଖାରୁ ଶାଗଟା ପୁରାପୁରି ନରମ ହେଇଯିବ। ହାତରେ ଏବେ ଦେଖନ୍ତୁ, ବାକି ପରିବା ଭିତରେ ମୁଁ ଏଠି ନେଇଛି ସାରୁ ଟିକେ, ଆଳୁ, ବାଇଗଣ, କଖାରୁ ଆଉ ଏଠି ଜହ୍ନି ଟିକେ ନେଇଛି, ପୋଟଳ ଦୁଇଟା ପକେଇଛି। ଆପଣ ଯାହା ଇଚ୍ଛା ପରିବା ଆପଣଙ୍କର ସେ ଅନୁସାରେ ପକେଇବେ। ଖାଲି ଆଳୁ, କଖାରୁ, ବାଇଗଣ, ଯାହା ଆପଣଙ୍କ ମନ ତାକୁ ପକେଇବେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ପ୍ରଥମେ ଏଠି କଡ଼େଇରେ ତେଲ ଟିକେ ପକେଇଦେଲେ 1 ଚାମଚ। ତାପରେ ଏଥିରେ ଆମେ ଏକୁ ବଡ଼ି 2 ଚାରିଟା ଭାଜିଦେବା। ଆକ୍ଚୁଆଲି କଖାରୁ ଇଏରେ ବଡ଼ି ଭଜାଟା ବଢ଼ିଆ ପକେଇଦେଲେ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଭାବରେ ପକେଇବେ, ପକେଇଦେଲେ ବଢ଼ିଆ ଲାଗିବ। ଦେଖନ୍ତୁ, ବଡ଼ି ଭାଜି ହେଇଗଲା। ଆମେ ଏବେ ବଡ଼ିକୁ କାଢ଼ି ନେବା। ଏବେ ଦେଖନ୍ତୁ, ସେ ତେଲରେ ଆମେ ଆମର ପରିବା ଗୁଡ଼ାକୁ ଟିକେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଲୁଣ ଟିକେ ପକେଇଦେବା, ହଳଦୀ ଗୁଣ୍ଡ ବି ଟିକେ ପକେଇଦେବା। ପକେଇଦେଇକି ଗୋଟେ ଘୋଡ଼େଇକିରି 5-7 ମିନିଟ୍ ଆକୁ ଭାଜିଦେବା ଟିକେ ନାକୁ ପରିବାଟା। ଦେଖନ୍ତୁ, ଏଠି ହେଇଗଲା 4-5 ମିନିଟ୍, ଆମ ପରିବା ଭାଜି ହେଇଗଲା ଟିକେ ନାକୁ। ଏବେ ଆମେ ଏଥିରେ ଆମର ଯେଉଁ ବାଇଗଣ ଫାଇଗଣ ଟିକେ ନାକୁ ସିଝିଗଲା। ଆମେ ଯେଉଁ ଆମର ରଖିଥିବା ଇଏ ଶାଗକୁ ଏଥିରେ ଆଡ଼୍ କରିନେବା। ତାକୁ ମଧ୍ୟ ଟିକେ ନାକୁ 1-2 ମିନିଟ୍ ପାଇଁ ଟିକେ ଭାଜିବା, ନରମ ହେଇଯିବ ଶାଗଟା। ଏ ଦେଖନ୍ତୁ, ଆମର ଶାଗ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଦେଖ, ପରିବା ବି ସିଝିଗଲାଣି ଟିକେ ଟିକେ। ଏଠି ଦେଖନ୍ତୁ, କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ପକେଇଲେ। ଏଥିରେ ତାପରେ ପଞ୍ଚ ଫୁଟଣ ଟିକେ ପକେଇଦେଲେ। ଏଠି ପିଆଜ ପକେଇଲେ। ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ରସୁଣ 5-6ଟାକୁ ତାକୁ ଛେଚିକି ମଧ୍ୟ ଏଥିରେ ପକେଇ ନେବା। ଦେଖନ୍ତୁ, ରସୁଣ କେମିତି ଛେଚିକି ପକେଇଲେ ବଢ଼ିଆ ସେଟା ଆସେ, ଯେତେବେଳେ ଖାଇଲା ବେଳକୁ ବହୁତ ବଢ଼ିଆ ବାସ୍ନାଟା ହୁଏ, ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ଗୋଟେ ଟମାଟୋ କିଭଳି ଛୋଟ ଛୋଟ କାଟିକି ରଖିଛି, ତାକୁ ମଧ୍ୟ ଆ ସାଙ୍ଗରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଲୁଣ ଆଡ଼୍ କରିବା। ଆମେ ପରିବା ସିଝାରେ ପରିବା ସିଝା କରୁଛୁ, ପରିବା ଭାଜିଲା ବେଳେ ଲୁଣ ପକେଇଥିଲେ, ତେଣୁ ଏଥିରେ ଦେଖିକିରି ଲୁଣ ଦେବେ। ଲୁଣ ଦେଲେ ତାକୁ ଟିକେ ହଳଦୀ ଦେବା। ଆମେ ସେଥିରେ ବି ହଳଦୀ ଦେଇଛେ, ଏଥିରେ ବି ହଳଦୀ ଟିକେ ଦେଇଦେଲେ। ଆଉ ଲଙ୍କା ଆମେ ବାଟି ସାରିଛେ, ତେଣୁ ଦେଖିକିରି ଆପଣ ଚାହିଁଲେ ଦେବେ, ନହେଲେ ନ ଦିଅନ୍ତୁ ପଛେ, କାରଣ ଆମେ 2ଟା ଲଙ୍କା ବାଟିଛେ। ଦେଖିକିରି ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଦେବେ। ଟିକେ ରାଗ ରହିଲେ ଏଇଟା ଭଲ ଲାଗେ ବେସରଟା। ଟମାଟୋ ଭାଜି ହେଇଗଲାଣି। ଗୋଟେ ମିନିଟ୍ ପରେ ଆମେ ଆମର ନେକ୍ସଟ ପରିବା ଆଡ଼୍ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ସୋରିଷ, ଜିରା, ରସୁଣ, ଲଙ୍କାକୁ ବାଟିକି ରଖିଥିଲେ, ଆମେ ଏଇଟା ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଯେଉଁ ପରିବାକୁ ଆମର ଏଇଟା ଭାଜି ହେଇଗଲା।
ଏବେ ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ, ତାକୁ ଆ ସାଙ୍ଗରେ ଆଡ଼୍ କରିନେବା। ଭଲ ଟିକେ ଗୋଳେଇ ନେବା। ଏବେ ଯେଉଁଥିରେ ଆମେ ପାଣି ଯେଉଁ ବେସର ବାଟିଥିଲେ, ସେଇଥିରେ ପାଣି ନେଇକିରି ଆମେ ଏଥିରେ ଟିକେ ବେସର ପାଣି ଟିକେ ଦେଇଦେଲେ। ତାକୁ ଘୋଡ଼େଇକି 5-7 ମିନିଟ୍ ସବୁ ବେସର ଆମର ଯେଉଁ ପରିବା ଭିତରେ ପୁରା ପଶିକିରି ଏକଦମ ସିଝିଯିବ। ତାପରେ ଆମେ କାଢ଼ି ଆମର ପ୍ରସ୍ତୁତ ହେଇଯିବ ଆମର କଖାରୁ ଡଙ୍କ ବେସର। 5-7 ମିନିଟ୍ ଆମେ ଘୋଡ଼େଇକି ରଖିନେବା, ସିଝିଯିବ ପରିବା ସବୁ ବେସର ସାଙ୍ଗରେ ମିଶିକି ଭଲ ଭାବରେ ସିଝିଯାଆନ୍ତୁ। ଏବେ ଦେଖନ୍ତୁ, ଆମର ଇଏ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସବୁ ମିଶି ମିଶି ଯାଇଛି। ପରିବା ବି ଏଇଠି ଦେଖନ୍ତୁ, ଆଳୁ ଦେଖିବେ, ପରିବା ତ ମିଶିଗଲାଣି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଇଏ ସବୁ ସିଝି ଯାଇଛି ପରିବା। ଦେଖନ୍ତୁ, ସବୁ ସିଝି ଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଛେ ବଡ଼ି, ତାକୁ ଗୁଣ୍ଡ କରିକି ଆ ଉପରେ ଦେଇଦେବା। ବଢ଼ିଆ ଭାବରେ ଆମର ହେଇଯାଇଛି। ଆଉ ଆମେ ଯେଉଁ ଭାଜିକି ରଖିଥିଲେ ବଡ଼ିକୁ ତା ଉପରେ ଦେଇଦେବା। ଏଇଭଳି ଗୁଣ୍ଡ କରିଦେବା ହାତରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଡଙ୍କ ରାଇ। ଦେଖନ୍ତୁ, ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣ ନିଶ୍ଚିତ ଭାବରେ ଥରେ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଏବଂ ଦେଖନ୍ତୁ ଏହାର ଟେଷ୍ଟ କିଭଳି ରହୁଛି। ବହୁତ ଟେଷ୍ଟି ରହିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ।
ଦେଖିଲେ ତ, ଆମେ ଏହାକୁ କେତେ ସହଜରେ, ସୁବିଧାରେ, କେତେ ଭଲ ଭାବରେ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହି ହେଲ୍ଦି ଟେଷ୍ଟି ରେସିପିକୁ ବନାନ୍ତୁ ଏବଂ ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।